ଆଜି ଭାରତୀୟ ଜନତା ପାର୍ଟିର
इसे रख लो आप, मेरी टेलीफोन बात हुई थी, इसे रख लो।
ଓଡ଼ିଶାରେ ରାଜନୈତିକ ଇତିହାସରେ ଆଉ ଗୋଟିଏ ସଫଳତାର ପୃଷ୍ଠା ପୁଣି ଯୋଡ଼ି ହୋଇଯାଇଛି ଏବଂ ଆମ ସହିତ ବିଜେଡ଼ିରୁ ଇସ୍ତଫା ଦେଇ, ସାଂସଦ ରାଜ୍ୟସଭା ପଦରୁ ଇସ୍ତଫା ଦେଇ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ସହିତ ଆଜି ଯୋଗ ଦେଇଛନ୍ତି। କିଛି ଦିନ ପୂର୍ବରୁ ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ଆମର ସଦସ୍ୟତା ଗ୍ରହଣ କରିଥିଲେ। ଆଜି ଆମର ରାଜ୍ୟ କାର୍ଯ୍ୟାଳୟରେ ଆଜି ଉପସ୍ଥିତ ଅଛନ୍ତି ଏବଂ ଆଜି ଆମେ ତାଙ୍କୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀ ସୁଜିତ କୁମାର ମହୋଦୟ। ଆପଣ ସମସ୍ତେ ତାଙ୍କ ସହିତ ବହୁ ପରିଚିତ। ବିଜେଡ଼ିର ଟିକେଟରେ ରାଜ୍ୟସଭାକୁ ସେ ଯାଇଥିଲେ।
ନମସ୍କାର।
ଜଣେ ବହୁ ଉଚ୍ଚ ଶିକ୍ଷିତ, ହାର୍ଭାର୍ଡ ଆଉ ଅକ୍ସଫୋର୍ଡରୁ ଅନେକ ଡିଗ୍ରୀ ହାସଲ କଲା ପରେ ୟୁନାଇଟେଡ୍ ନେସନ୍ସରେ ଲମ୍ବା ସମୟ କାମ କରି ତାଙ୍କର ଗୋଟେ ପରିଚୟ ସୃଷ୍ଟି କରିଥିଲେ ଏବଂ ସାମାଜିକ ପରିକଳ୍ପନାରେ ତାଙ୍କର ବେଶ ଦକ୍ଷତା ଅଛି।
कोई दिक्कत नहीं। हमारा ये प्रथम था, फेस्टिवल था। 47 निकल गए अब से
ଆଜି ଏଭଳି ଜଣେ ସାଂସଦକୁ ଆମେ ପାଇଛେ, ଆମ ସହିତ ସେ ଯୋଗ ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର ନେତା ନୀତି ଏବଂ ଆଦର୍ଶକୁ, ବିଚାରକୁ ସେ ଗ୍ରହଣ କରି ଆଗାମୀ ଦିନରେ ବିକଶିତ ଓଡ଼ିଶା, ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବା ପାଇଁ ସେ ଆଜି ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମୁଁ ତାଙ୍କୁ ପୁନର୍ବାର ସ୍ୱାଗତ କରୁଛି ଏବଂ ଆମ ଗହଣରେ ଆମର ଯଶସ୍ୱୀ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ଏବଂ ଓଡ଼ିଶା ଉପରେ କେନ୍ଦ୍ରର ପ୍ରଭାରୀ ଶ୍ରୀ ବିଜୟପାଲଜୀ ତୋମରଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ।
ହ୍ୟାଲୋ।
ଭାରତ ମାତା କି, ଭାରତ ମାତା କି। ଏବଂ ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି ଶ୍ରୀମତୀ ମମତା ମହନ୍ତ। ଆପଣମାନେ ତାଙ୍କ ସହିତ ମଧ୍ୟ ପରିଚିତ ଅଛନ୍ତି। ବର୍ତ୍ତମାନ ସେ ରାଜ୍ୟସଭା ସାଂସଦ, ଓଡ଼ିଶା ଏବଂ ଭାରତୀୟ ଜନତା ପାର୍ଟିରୁ ସେ ରାଜ୍ୟସଭାରେ ପ୍ରତିନିଧିତ୍ୱ କରୁଛନ୍ତି। ମୁଁ ମମତା ଆପଣଙ୍କୁ ଅନୁରୋଧ କରୁଛି ପୁଷ୍ପଗୁଚ୍ଛ ଦେଇ ସୁଜିତ ଭାଇକୁ ସ୍ୱାଗତ କରିବା ପାଇଁ। ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଆମର ଭୁବନେଶ୍ୱର ଏକାମ୍ରର ବିଧାୟକ ଶ୍ରୀ ବାବୁ ସିଂ ମହୋଦୟ। ତାଙ୍କୁ ଅନୁରୋଧ କରୁଛି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପାଇଁ। ବର୍ତ୍ତମାନ ଆମର ଏଇ ଗଣମାଧ୍ୟମକୁ କିଛି ଶବ୍ଦ କହିବା ପାଇଁ ଆମର ଆଜି ସହିତ ଆମ ସହିତ ଯୋଗ ଦେଇଥିବା ସୁଜିତ କୁମାର ମହୋଦୟଙ୍କୁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ସମସ୍ତଙ୍କୁ ମୋର ନମସ୍କାର। ମଞ୍ଚରେ ଉପସ୍ଥିତ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ, ଓଡ଼ିଶା ପ୍ରଭାରୀ ତୋମାରଜୀ, ସାରଦା ଭାଇ, ଯତୀନ ଭାଇ, ରାଜ୍ୟସଭା ସାଂସଦ ମମତା ଭଉଣୀ ଏବଂ ଜିଲ୍ଲା ସଭାପତି ବାବୁ ଭାଇ ଏବଂ ମୋ ସାମ୍ନାରେ ଥିବା ସବୁ ଗୁରୁଜନ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମିଡ଼ିଆ ବନ୍ଧୁମାନଙ୍କୁ ମୋର ନମସ୍କାର, ଜୁହାର। ଆଜି ଅତି ଖୁସିର ଦିବସ ମୋ ପାଇଁ। ଗତକାଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମ ଦିବସ ବହୁତ ଧୁମଧାମରେ ଓଡ଼ିଶା ପାଳନ କରିଛି। ଆସନ୍ତାକାଲି ମୋଦି ସରକାର ଏବଂ ଓଡ଼ିଶାରେ ବିଜେପି ସରକାର 100 ଦିନ ପୂର୍ତ୍ତି ଆମେ ପାଳନ କରିବାକୁ ଯାଉଛୁ। ଆଜି ସେଇ 18 ସେପ୍ଟେମ୍ବର ଅତି ଶୁଭ ଦିବସ। ଆଜି ମୁଁ ଓଡ଼ିଶା ପହଞ୍ଚି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁଜନମାନଙ୍କର ଆଶୀର୍ବାଦ ପାଇବାର ସୌଭାଗ୍ୟ ପାଇଛି। ମୋ ପାଇଁ ଅତି ଖୁସିର ଦିବସ। ମୁଁ ଯେତେବେଳେ ବିଜୁ ଜନତା ଦଳରୁ ଇସ୍ତଫା ଦେଲି, ରାଜ୍ୟସଭାରୁ ଇସ୍ତଫା ଦେଲି ଏବଂ ବିଜେପିରେ ଜଏନ୍ କଲି ଜାତୀୟ କାର୍ଯ୍ୟାଳୟରେ 6 ସେପ୍ଟେମ୍ବରରେ, ମୁଁ କହିଥିଲି, ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ଯେଉଁ ସଂକଳ୍ପ, ଯେଉଁ ସ୍ୱପ୍ନ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଖିଛନ୍ତି, ସେଟା ମୋତେ ବହୁତ ପ୍ରଭାବିତ କରିଛି। ଆପଣ ଦେଖନ୍ତୁ, ମୁଁ ବିଦେଶରେ ବହୁତ ବର୍ଷ ରହିଥିଲି, ସେତେବେଳେ ଭାରତବର୍ଷର ଦୁନିଆରେ ଯେଉଁ ଖ୍ୟାତି ଥିଲା ଏବଂ ଗତ 10 ବର୍ଷ ଭିତରେ ଯେଉଁ ଖ୍ୟାତି, ମୁଁ ବାରମ୍ବାର ବିଦେଶ ଯାଏ, ମୁଁ ଦେଖୁଛି ଆଜି ଭାରତବର୍ଷକୁ ଯେଉଁ ନଜରରେ ଦେଖୁଛି ଦୁନିଆ, ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ 10 ବର୍ଷ ଯେଉଁ କାର୍ଯ୍ୟଶୈଳୀ, ସେଇଟା ମୋତେ ବହୁତ ପ୍ରଭାବିତ କରିଛି। ଆମେ କେମିତି ଓଡ଼ିଶା ଏକ ବିକଶିତ ରାଜ୍ୟ ହେଇପାରିବ, ସମୃଦ୍ଧ ରାଜ୍ୟ ହେଇପାରିବ, ସୁସ୍ଥ ରାଜ୍ୟ ହେଇପାରିବ, ସେ ବିଷୟରେ ଅନେକ ଆମେ ଆଲୋଚନା କରୁଛେ, କଳ୍ପନା ଜଳ୍ପନା କରୁଛେ, କିନ୍ତୁ ତାକୁ ସାକାର କରିବା ପାଇଁ ପ୍ରଧାନମନ୍ତ୍ରୀଜୀଙ୍କର ତାଙ୍କର ଯେଉଁ ନିର୍ଦ୍ଦେଶ, ତାଙ୍କର ଯେଉଁ ପରିଶ୍ରମ, ସେଇଟା ଦେଖିଲା ପରେ ମୁଁ ଅନୁଭବ କଲି, ମୁଁ ବିଜେପି ପରିବାର ସହିତ ନିଜକୁ ଯୋଡ଼ି ଏଇ ଯେଉଁ ବିକାଶ ଧାରା, ବିଶେଷ କରି ପଶ୍ଚିମ ଓଡ଼ିଶା କେବିକେ ଅଞ୍ଚଳ, ଏଇ ଅଞ୍ଚଳର ଯେଉଁ ବିକାଶ ଧାରାରେ ନିଜକୁ ମୁଁ ଦୂରେଇ ରଖିପାରିଲି ନାହିଁ। ସେଥିପାଇଁ ମୁଁ ବିଜେପି ପରିବାରରେ ସାମିଲ ହେଲି ଆଉ ବହୁତ ବହୁତ ଧନ୍ୟବାଦ ଦେଉଛି ରାଜ୍ୟ ସଭାପତି ମନ୍ମଥ ଭାଇଙ୍କୁ ଏବଂ ସମସ୍ତଙ୍କୁ। ମୋତେ ଯେଉଁ ପ୍ରକାର ଆପଣମାନେ ଭଲ ପାଇବା ଦେଇଛନ୍ତି, ଯେଉଁ ପ୍ରକାର ଆଶୀର୍ବାଦ କରିଛନ୍ତି, ସେଥିପାଇଁ ମୁଁ ମୋ ହୃଦୟର ଅନ୍ତରରୁ ଆପଣମାନଙ୍କୁ ଗଭୀର କୃତଜ୍ଞତା ଜଣାଉଛି ଏବଂ ଆଶା କରୁଛି ଆଗାମୀ ଦିନମାନଙ୍କରେ ମୁଁ ସେଇ ପ୍ରକାର ଆପଣମାନଙ୍କର ଆଶୀର୍ବାଦ ଏବଂ ସହଯୋଗ ପାଇବି। 10 ବର୍ଷ ଭିତରେ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ କ'ଣ ଦେଇଛନ୍ତି? 18 ଲକ୍ଷ କୋଟିରୁ ଉର୍ଦ୍ଧ୍ୱର ଯେଉଁ ଭେଟି ଆମକୁ ଦେଇଛନ୍ତି। ଯେଉଁ କ୍ଷେତ୍ର କୁହନ୍ତୁ ଆପଣ, ରେଲୱେ, ମୁଁ ଅନେକ ଥର ସ୍ୱର ଉଠେଇଛି ପାର୍ଲାମେଣ୍ଟରେ, ଅନେକ ଥର ସ୍ୱର ଉଠେଇଛି ରେଲୱେ ଲାଇନ୍, ରେଲୱେ କନେକ୍ଟିଭିଟି, ବିଶେଷ କରି କଳାହାଣ୍ଡି ଜିଲ୍ଲାକୁ ନେଇକି। ଖୁସିର ଖବର, ଖୁସିର କଥା, ଗୋଟେ ପରେ ଗୋଟେ ସେସବୁ ଯେଉଁ ଦାବି ଥିଲା, ମୋର ଥିଲା, ଅନ୍ୟମାନଙ୍କର ବି ଥିଲା, ସେସବୁ ଦାବିକୁ ପ୍ରଧାନମନ୍ତ୍ରୀ ଆଶୀର୍ବାଦ କରୁଛନ୍ତି ଏବଂ ସାକାର କରୁଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସ ଦେଖନ୍ତୁ, ଭାରତବର୍ଷରେ 6ଟି ବନ୍ଦେ ଭାରତ ଆରମ୍ଭ ହେଲା, ସେ ଭିତରୁ ଓଡ଼ିଶା 2ଟା ପାଇଲା। ଏମିତି ଅନେକ ଆମେ କହିପାରିବା, ଅନେକ ଏମିତି ଉଦାହରଣ ଅଛି। ଗୋଟିଏ ପରେ ଗୋଟିଏ ଯେଉଁ ବିକାଶ ଧାରା, ବିଶେଷ କରି ଯେଉଁ ଆଦିବାସୀ ଅଞ୍ଚଳ ଅଛି, ଯେଉଁ ପଛୁଆ ଅଞ୍ଚଳ କୁହାଯାଉଥିଲା, ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କରିକି କଳାହାଣ୍ଡି, କନ୍ଧମାଳ, ଅବିଭକ୍ତ କଳାହାଣ୍ଡି, ଅବିଭକ୍ତ କୋରାପୁଟ, କନ୍ଧମାଳ ଭଳିଆ ଜିଲ୍ଲାମାନଙ୍କର ଯେଉଁ ବିକାଶ, ଯେଉଁ ଟ୍ରାନ୍ସଫର୍ମେସନ ଆଜି ଦେଖିବାକୁ ମିଳୁଛି, ଭାରତ ସରକାର ଏବଂ ଓଡ଼ିଶା ସରକାରର ସହଯୋଗରେ ଆଗାମୀ ଦିନରେ ଏହି ଅଞ୍ଚଳ ଭାରତବର୍ଷର ଅଗ୍ରଣୀ ଅଞ୍ଚଳ ହେବ, ଏଥିରେ ମୋର ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ଏଇ ଯେଉଁ ବିକଶିତ ଭାରତ 2047 ସୁଦ୍ଧା ଏବଂ ବିକଶିତ ଓଡ଼ିଶା, ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀ ପୂର୍ବୋଦୟ କଥା ସବୁବେଳେ କହନ୍ତି, ପୂର୍ବ ଭାରତ ବିକଶିତ ହେଲେ ଦେଶ ବିକଶିତ ହେବ। ଓଡ଼ିଶା, ବଙ୍ଗାଳ, ଆସାମ, ନର୍ଥ ଇଷ୍ଟ ଏଇ ଅଞ୍ଚଳ ଗୁଡ଼ା କେମିତି ବିକଶିତ ହେଇପାରିବ, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅହରହ ପରିଶ୍ରମ, ସେଇଟା ଆମେ ସାକାର କରିବା। ଏହି ସଂକଳ୍ପ ନେଇକି ମୁଁ ଆଜି ନିଜକୁ ଭାରତ ମାତା ଏବଂ ମୋ ପ୍ରିୟ ରାଜ୍ୟ ଓଡ଼ିଶା, ମୋ ପ୍ରିୟ ଜିଲ୍ଲା କଳାହାଣ୍ଡିର ସେବାରେ ନିଜକୁ ନିୟୋଜିତ କରିବି। ଏହି ସଂକଳ୍ପ ନେଇକି ମୁଁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି। ମୋତେ ଆଜି ଯେଉଁ ଆପଣ ସ୍ୱାଗତ କରିଛନ୍ତି, ଯେଉଁ ମୋତେ ଆଶୀର୍ବାଦ କରିଛନ୍ତି, ସମସ୍ତେ ମିଶିକି ଆମେ ବିକଶିତ ଭାରତ, ବିକଶିତ ଓଡ଼ିଶା ଗଠନ କରିବା। ସମସ୍ତଙ୍କୁ ଧନ୍ୟବାଦ।
ଭାରତ ମାତା କି। ବର୍ତ୍ତମାନ ବିଧିବଦ୍ଧ ଭାବରେ ସୁଜିତ କୁମାରଙ୍କୁ ପାର୍ଟିର ସଦସ୍ୟତା ଦେଇ ମୋବାଇଲ ମାଧ୍ୟମରେ ତାଙ୍କୁ ସଦସ୍ୟ କରିବା ପାଇଁ ମୁଁ ଅନୁରୋଧ କରୁଛି ଆମର ରାଜ୍ୟ ସଭାପତିଙ୍କୁ। ତାପରେ ସ୍ୱାଗତ ଭାଷଣ। 4902024। ବର୍ତ୍ତମାନ ଆମର ଡିଜିଟାଲ
आज भारतीय जनता पार्टी में हमारे सुजीत जी का अभिनंदन हुआ है। यहाँ जो सदस्य सम्मिलित हुए दिल्ली हेडक्वार्टर पर पहली बार आए हैं, पूरे उड़ीसा के कार्यकर्ताओं की ओर से आपका हार्दिक अभिनंदन है।
और मैं विश्वास दिलाता हूं, आपके सम्मान में कोई किसी तरह की कसर नहीं आने दी जाएगी। आप के आने से पूरे पश्चिम उड़ीसा में, खासतौर से कालाहांडी लोकसभा में पार्टी को बहुत शक्ति मिलेगी। मुझे पूरी आशा है। देखिए, जो मोदी जी का अपना सपना है, मोदी जी का जो संकल्प है कि विकसित भारत विकसित उड़ीसा, ये एक संयोग है। कल प्रधानमंत्री जी आए, कल ही उनका जन्मदिन था और वो जन्मदिन उन्होंने उड़ीसा में मनाया और ऐसे परिवार में, आदिवासी परिवार में जाकर के उनको आवास की चाबी दी, यहाँ पर सुभद्रा योजना की शुरुआत की। चाहे केंद्र सरकार हो जो 100 दिन कल पूरे हुए थे और आने वाले कल को उड़ीसा की सरकार के 100 दिन पूरे होने वाले हैं, उसका भी कार्यक्रम पुरी में रखा गया है। और कल जो हमारी केंद्र सरकार को 100 दिन पूरे हुए, यहीं से पूरे देश में मैसेज गया है। 100 दिन में केंद्र ने जो काम किए और प्रदेश सरकार ने 100 दिन में जो काम किए, अभी आज 99 डेज हो गए, लेकिन जितने संकल्प किए, जितने वायदे किए, जो गारंटी दी, चाहे सुभद्रा योजना हो, चाहे चार द्वार खोलना हो, चाहे रत्न भंडार का खोल करके गिनती करानी हो और चाहे 3100 रुपये धान का दाम देने की बात हो, वो सबके सब इन 100 दिन में संकल्प पूरे करने का काम किया है पार्टी ने। हमारी सरकार ने जो पार्टी के घोषणा पत्र में था, संकल्प पत्र में था, उसको पूरा करने का काम किया है। अभी जैसा सुजीत जी ने बताया, चाहे रेलवे का क्षेत्र हो, चाहे हाईवे का क्षेत्र हो, चाहे आवास योजना हो, सबके सब हमारे उड़ीसा प्रदेश के लिए केंद्र ने अपना पूरा का पूरा खजाना खोल रखा है। बहुत ही रेलवे के क्षेत्र में भी, हाईवे में भी और आवास के क्षेत्र में भी बहुत अच्छा सहयोग केंद्र से मिल रहा है। और मैं इतना आपको निश्चित कहना चाहता हूं कि अभी हमारे देखिए पिछली सरकार के टाइम में 90% पैसा हर घर नल से जल लगा नहीं था। आने वाले चंद दिनों में आप देखेंगे, अभी तक जो ग्रामीण क्षेत्रों में दूर दराज में पानी नहीं आता था टोंटी से, हर घर नल जाना था, लेकिन मैंने बहुत जगह देखा कि टोंटी तो लगी हुई है, पानी आ नहीं रहा। अब वो ये सब योजनाएं पूरी होंगी क्योंकि डबल इंजन की सरकार है और विकसित उड़ीसा का सपना साकार होगा। मैं बहुत अभिनंदन करता हूं सुजीत जी आपका और मैं निश्चित ही आपके आने से पार्टी को बल मिलेगा। बहुत बहुत धन्यवाद। जय हिंद, जय भारत।
ଆଜି ଏକ ଉତ୍ସାହପ୍ରଦ ଦିନ। ଆମ ସାଙ୍ଗରେ ଆମ ରାଜ୍ୟର ପ୍ରଭାରୀ ବିଜୟପାଲ ସିଂ ତୋମର ଅଛନ୍ତି, ଆମ ସାଙ୍ଗରେ ରାଜ୍ୟସଭା MP Mamata Mahanta ଅଛନ୍ତି ଏବଂ ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ଭାଇ, ଯତୀନ ଭାଇ ଏବଂ ବାବୁ ଭାଇ ଆମ ବିଧାୟକ ଏକାମ୍ର, ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁ, ସାମ୍ବାଦିକ ଭାଇମାନେ, ଉପସ୍ଥିତ ଆମର ସ୍ମୃତି ଅପାଙ୍କଠୁ ଆରମ୍ଭ କରି ସବୁ କାର୍ଯ୍ୟକର୍ତ୍ତା ଯେଉଁମାନେ ସାମ୍ନାରେ ବସିଛନ୍ତି। ସୁଜିତ ଭାଇଙ୍କର ଆଜି ବିଧିବଦ୍ଧ ଆମ ଦଳର ସଦସ୍ୟ ହେଇଛନ୍ତି। ନୂଆ ଯେଉଁ 6 ବର୍ଷ ସଦସ୍ୟ ଅଭିଯାନରେ ଯେଉଁ 2 ତାରିଖ ପ୍ରଧାନମନ୍ତ୍ରୀ ହେଇଛନ୍ତି, ରାଜ୍ୟସଭାରୁ ସେ ଇସ୍ତଫା ଦେଇ କ'ଣ ପାଇଁ ଭାରତୀୟ ଜନତା ପାର୍ଟି ମିଶିଛନ୍ତି ତାଙ୍କ ବକ୍ତବ୍ୟ ରଖିଛନ୍ତି। ଓଡ଼ିଶାରେ ବିଜେପିର ନୂଆ ସରକାର ଗୋଟେ ଆଶାର ସଞ୍ଚାର ହେଇଛି। ଓଡ଼ିଶା ସରକାର ଯାହା ଯାହା ସଂକଳ୍ପପତ୍ର ଲେଖିଥିଲେ, ସରକାର ଆସିବା ପରେ ସେ କାର୍ଯ୍ୟ କ୍ରିୟାନ୍ୱୟନ 100 ଦିନ ପୁରି ନାହିଁ, ଅଧିକାଂଶ କାମକୁ ସେମାନେ କରିନାହାନ୍ତି, କେବଳ ତ୍ୱରାନ୍ୱିତ କରିଛନ୍ତି ଏବଂ କାର୍ଯ୍ୟକାରୀ କରିଛନ୍ତି। ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆମର 20 ଜଣ ଲୋକସଭାରେ ନିର୍ବାଚିତ ହେଇଥିଲା ବେଳେ ରାଜ୍ୟସଭାରେ ଆମ ସାଙ୍ଗରେ 2 ଜଣ ଅଶ୍ୱିନୀଜୀ ଆଉ ମମତା ଭଉଣୀ ଅଛନ୍ତି ଏବଂ ଆଗାମୀ ଦିନ ରାଜ୍ୟସଭାର ସଦସ୍ୟ ସଂଖ୍ୟା ଆମର ବୃଦ୍ଧି ହେଇଛି, ଏଥିରେ ସନ୍ଦେହ ନାହିଁ। ଏବଂ ଲୋକସଭା, ରାଜ୍ୟସଭା ଏବଂ ଓଡ଼ିଶାରେ 3 3 ଜଣ କେନ୍ଦ୍ରୀୟ ମନ୍ତ୍ରୀ, ଓଡ଼ିଶା ପ୍ରମୁଖ ଭୂମିକା ଅଛି।
ଓଡ଼ିଶାର ଜଣେ ଭଉଣୀ, ଜନଜାତି ଭଉଣୀ, ସେ ରାଷ୍ଟ୍ରପତି ହେଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀ ଆମର ଅନୁସୂଚିତ ଜନଜାତିର ଭାଇ ହେଇଛନ୍ତି। ଏ ଗୋଟେ ନୂଆ ପ୍ରକ୍ରିୟା, ନୂଆ ପର୍ଯ୍ୟାୟ ଓଡ଼ିଶାରେ ଆରମ୍ଭ ହୋଇଛି। ତେଣୁ ଏକୁ ଆମେ ସମସ୍ତେ ସ୍ୱାଗତ କରିବା ଏବଂ ଆଜି ସୁଜିତ ଭାଇ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଦଳକୁ ଶକ୍ତିଶାଳୀ କରିବାରେ ସହାୟକ ହେବେ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ଯେଉଁ ଗୋଟେ ପରିବର୍ତ୍ତନ ଲୋକଙ୍କ ଅପେକ୍ଷା ଆଶା ଅଛି, ତାକୁ ନିଶ୍ଚୟ ଆମେ ସମସ୍ତେ ସଂକଳ୍ପ ଏବଂ ସମସ୍ତଙ୍କ ସହଯୋଗରେ ପରିବର୍ତ୍ତନ ହେବ। କଳାହାଣ୍ଡି ଜିଲ୍ଲା ସେ ଆସୁଛନ୍ତି, କଳାହାଣ୍ଡି ଜିଲ୍ଲାର କେବଳ ଉନ୍ନତି ନୁହେଁ, ସାରା ଓଡ଼ିଶାରେ ମଧ୍ୟ ବିକାଶ କ୍ଷେତ୍ରରେ ଓଡ଼ିଶା ଆଗକୁ ଯିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଭାବରେ ଦେଖିବାକୁ ଚାହୁଁଛନ୍ତି, ବିକଶିତ ଓଡ଼ିଶା ଦେଖିବାକୁ ଚାହୁଁଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କ ସ୍ୱପ୍ନ ସାକାର ହେବ। ଆଜିର ଏ ଅବସରରେ, ଉତ୍ସବରେ ଆମେ ସମସ୍ତେ ତାଙ୍କୁ ଦଳ ତରଫରୁ, ପ୍ରଦେଶ ତରଫରୁ, ଓଡ଼ିଶା ଲୋକଙ୍କ ତରଫରୁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ସେ ଉଚିତ ସମୟରେ ଉଚିତ ନିଷ୍ପତ୍ତି ନେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଆଜି କାମ କରିବା ପାଇଁ ମନସ୍ଥିର କରିଛନ୍ତି ଏବଂ ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛନ୍ତି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
केंद्र ने आज निर्णय करा है वन नेशन इलेक्शन। केंद्र का निर्णय हुआ कैबिनेट का ही, वन नेशन वन इलेक्शन।
ହଁ, କେନ୍ଦ୍ର ଆଜି ଐତିହାସିକ ନିଷ୍ପତ୍ତି କରିଛନ୍ତି। ଆମେ କହିଥିଲେ ଆଗରୁ, କମିଟମେଣ୍ଟ ବି କରିଥିଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍। ଏ ଯେ କେନ୍ଦ୍ର କ୍ୟାବିନେଟ୍ ଏ ନିଷ୍ପତ୍ତି ଆଜି ନେଇଛନ୍ତି, ସମସ୍ତେ ଆମେ ସ୍ୱାଗତ କରିବା। ଏକ ଐତିହାସିକ ନିଷ୍ପତ୍ତି। ସବୁ ଦଳକୁ ଏ ଡିବେଟ୍ ପାଇଁ ଛଡ଼ା ହେଇଥିଲା ଯେ ନିର୍ବାଚନରେ ବ୍ୟୟ ସାପେକ୍ଷ ହେଉଛି। ନିର୍ବାଚନକୁ ପ୍ରତି ମାସ, ପ୍ରତି 15 ଦିନ, ମାସେ, 2 ମାସ, 3 ମାସ ନିର୍ବାଚନ ଯେଉଁ ହେଉଛି, ଏଥିରେ ଡେଭଲପମେଣ୍ଟ କାମ ବାଧାପ୍ରାପ୍ତ ହେବା ସହିତ ପର୍ଯ୍ୟାପ୍ତ ପଇସାର ଅପବ୍ୟୟ ହେଉଛି, ଆମ ସାଧାରଣ ଗରିବ ଲୋକଙ୍କ ଟିକସ ପଇସା। ନିର୍ବାଚନର ଯେମିତି 52ରେ ଗୋଟିଏ ସମୟ ନିର୍ବାଚନ ହେଇଯାଉଥିଲା, 57ରେ ଗୋଟିଏ ସାଙ୍ଗରେ ବିଧାନସଭା ପାର୍ଲାମେଣ୍ଟ ହେଉଥିଲା, 62ରେ ସାଙ୍ଗରେ ନିର୍ବାଚନ ହେଇଥିଲା। ଏ ନିର୍ବାଚନ ଯେଉଁ ମଝିରେ ଖଣ୍ଡ ବିଖଣ୍ଡିତ ହେଇ ନିର୍ବାଚନ ହେଲା, ଏ ସବୁଦିନ 5 ବର୍ଷ ସାରା ବର୍ଷ ବ୍ୟାପୀ ନିର୍ବାଚନ ହେଉଛି। ଏବେ ଜାମ୍ମୁ କାଶ୍ମୀର ଇଲେକ୍ସନ୍, ହରିୟାଣା ଇଲେକ୍ସନ୍ ଚାଲିଛି, ଏବେ ମହାରାଷ୍ଟ୍ର, ପୁଣି ଝାଡ଼ଖଣ୍ଡ ଇଲେକ୍ସନ୍ ହେବ। ସବୁ ସମୟରେ ନିର୍ବାଚନ, କେବଳ ସାଧାରଣ ନିର୍ବାଚନ ସହିତ ଦୁଇଟି ରାଜ୍ୟ ନିର୍ବାଚନ ହେଇଥିଲା, ଆନ୍ଧ୍ର ଓ ଓଡ଼ିଶା। ଅବଶିଷ୍ଟ ରାଜ୍ୟ ବିଭିନ୍ନ ସମୟ ନିର୍ବାଚନ ହେଉଛି। ଏ ଗୋଟେ ଐତିହାସିକ ନିଷ୍ପତ୍ତି। ଏ ଡିବେଟ୍ ପାଇଁ ଏକୁ ବହୁତ ଲମ୍ବା ଡିବେଟ୍ ହେଇଛି ଦେଶରେ। ପ୍ରଧାନମନ୍ତ୍ରୀ ଏ ବିଷୟରେ ବହୁତ ଆଗରୁ ଏ ବିଷୟରେ କହିଥିଲେ। ଯାହା ଆଜି ଭାରତୀୟ ଜନତା ପାର୍ଟିର ସରକାର, ଏନଡିଏର ସରକାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତେଣୁ ଓଡ଼ିଶା ରାଜ୍ୟ ତରଫରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆମେ ସମସ୍ତେ ଏ ବାବଦରେ ସ୍ୱାଗତ କରିବା, ଧନ୍ୟବାଦ ଦେବା, ଅଭିନନ୍ଦନ ଜଣାଇବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆଜି ସମସ୍ତଙ୍କର ଉପସ୍ଥିତି ପାଇଁ ଧନ୍ୟବାଦ।